ଜାଗମରା ଅଞ୍ଚଳର ଅଭିଷକ୍ତା ବଡ଼ଜେନା ପ୍ରତ୍ୟେକ ଦିନ ଭଳି ଆଜି ସକାଳୁ ମଧ୍ୟ ସେ ଟ୍ୟୁସନ୍ ଯାଉଥିଲେ ଏବଂ ଟ୍ୟୁସନ୍ ସାରି ଯେତେବେଳେ ଫେରୁଥିଲେ, ସେତେବେଳେ ମୋ ବସ୍ ଦୁର୍ଘଟଣାର ଶିକାର ହେଲେ ଏବଂ ମୋ ବସ୍ଟି ତାଙ୍କର ଡାହାଣ ପଟ ଗୋଡ଼ରେ ସମ୍ପୂର୍ଣ୍ଣ ଭାବରେ ଚଢ଼ିଯାଇଛି ଏବଂ ଗୁରୁତର ଅବସ୍ଥାରେ ସେ ବର୍ତ୍ତମାନ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କଥା ହେଉଛି, ଆପଣ ଜାଣିଥିବେ, ବିଭିନ୍ନ ସମୟରେ ମୋ ବସ୍ ଦୁର୍ଘଟଣାଗ୍ରସ୍ତ କରୁଛି ଏବଂ ମୋ ବସ୍ର ଯେଉଁ ଡ୍ରାଇଭର ମାନେ ରହିଛନ୍ତି, ସେମାନଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ଭାବରେ ଦୁର୍ଘଟଣାରେ ଅନେକ ଗୁଡ଼ିଏ ଜୀବନ ମଧ୍ୟ ଯାଉଛି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ବର୍ତ୍ତମାନ ଆମେ ଅଛୁ ଏମ୍ସ ପରିସରରେ। ତାଙ୍କର ଯେଉଁ ଅଭିଷକ୍ତାଙ୍କ ପରିବାର ଲୋକ ଏଠି ପହଞ୍ଚିଛନ୍ତି, ସମସ୍ତେ ମ୍ରିୟମାଣ, କାହିଁକି ନା ସେ ନବମ ଶ୍ରେଣୀର ଛାତ୍ରୀ ଥିଲେ ଅଭିଷକ୍ତା। ଘରେ ଏକ ସରସ୍ୱତୀ ସ୍କୁଲରେ ପାଠ ପଢ଼ନ୍ତି, ସିଏ ଭଲ ପାଠ ମଧ୍ୟ ପଢ଼ନ୍ତି। କିନ୍ତୁ ଏଭଳି ଭାବରେ ଆଜି ସକାଳୁ ଯେଉଁଭଳି ଭାବରେ ଘଟଣା ଘଟିଲା, ସେ ଘଟଣାକୁ ନେଇ ସମସ୍ତେ ମର୍ମାହତ ଅଛନ୍ତି ଏବଂ କିଭଳି ଭାବରେ ତାଙ୍କର ଚିକିତ୍ସା ଭଲରୁ ଭଲରେ ହେଇପାରିବ, ସେ ଦିଗରେ ସମସ୍ତେ ଚେଷ୍ଟା କରୁଛନ୍ତି। ତାଙ୍କର ବଡ଼ବାପା ଅଛନ୍ତି ଆମ ସହିତ। ଆଜ୍ଞା, କେତେବେଳର ଘଟଣା ଏଇଟା ଘଟିଲା ଆଉ ଆପଣ କେତେବେଳେ ଖବର ପାଇଲେ ଆଉ ଅଭିଷକ୍ତା କୁଆଡ଼େ ଯାଉଥିଲେ?
ଅଭିଷକ୍ତା ସ୍କୁଲକୁ ଯାଇଥିଲା। ସ୍କୁଲରୁ ସେ ଆସୁଥିଲା ଯାଇକିରି, ତାଙ୍କର ଡ୍ରାମା କମ୍ପିଟିସନ୍ ଥିଲା ଯାଇକି, ତାଙ୍କର ସ୍କୁଲରେ ଗୋଟେ ଫଙ୍କସନ୍ ଅଛି। ସେ ଘରୁ ବାହାରିକିରି ଯାଉଥିଲା ସ୍କୁଲକୁ। ଗଲା ପରେ ସେ ସେଭେନ୍ ନ୍ୟୁଜ୍ ସାମ୍ନାରେ ମୋ ବସ୍ ସିଆଡ଼ୁ ଆସିକି ତାକୁ ବାଡ଼େଇଛି।
କ'ଣ ହେଇଛି ତାଙ୍କର?
ତାର ସମ୍ପୂର୍ଣ୍ଣ ଡାହାଣ ଗୋଡ଼ଟାର ପିଚା ଫିଚା ସହିତ ସମ୍ପୂର୍ଣ୍ଣ ତାର ହେଇକି ନଷ୍ଟ ହେଇଛି ସେଟା। କିନ୍ତୁ ମୋ ବସ୍ ଯେଉଁଭଳିଆ ଏବେ ଚଲାଉଛି, ମୋ ବସ୍ର ସେଇଟା ହେଇକିରି ଗୋଟେ ଏମିତି ଗୋଟେ ଗାଡ଼ି ଗୋଟେ ଯେ ମୋ ବସ୍ କାହା କଥା ଆଉ ଶୁଣୁନି। ମୋ ବସ୍ ଯେଉଁଭଳିଆ ଚଲାଉଛି, ମୋ ବସ୍ ଯେଉଁଠି ପାଉଛି ସେଠି ଇଏ କରିଦେଉଛି, ଯେଉଁଠି ଯାହା ଯେଉଁଠି ପଡ଼ୁଛି ସେଠି ପୁରେଇ ଦେଉଛି। ଯେତୋଟି ଡ୍ରାଇଭର ମୋ ବସ୍ର, ତାକୁ ଟିକେ ଗଭର୍ଣ୍ଣମେଣ୍ଟକୁ କହିକି ଇନକ୍ୱାରି କରାଯାଉ ଯେ ସେମାନଙ୍କର ଲାଇସେନ୍ସ ଅଛି କି ନାହିଁ ଠିକ୍ରେ।
ଆପଣ ଆଜ୍ଞା କ'ଣ ଚାହୁଁଛନ୍ତି? ଯେହେତୁ ବର୍ତ୍ତମାନ ଦୁର୍ଘଟଣା ଘଟି ସାରିଛି, ଆପଣଙ୍କ ପିଲା ବର୍ତ୍ତମାନ ଗୁରୁତର ଚିକିତ୍ସିତ ହେଉଛନ୍ତି, ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଆଗ ସେ ପିଲାଟିକି ଆଗ ତାର ଚିକିତ୍ସା କରିକି ଗଭର୍ଣ୍ଣମେଣ୍ଟ ତାର ଆସିକି ଦେଖିକି ତାର ଇଏ କରୁ। ଗଭର୍ଣ୍ଣମେଣ୍ଟ ତାଙ୍କର ଯାହା ସୁବିଧା ଅଛି, ଗଭର୍ଣ୍ଣମେଣ୍ଟ ତାଙ୍କର ସୁବିଧା କରିକି ଗଭର୍ଣ୍ଣମେଣ୍ଟର ସୁବିଧା ଅନୁସାରେ ସେ ଆସିକି କରିବ। ସିଏ ଗୋଟେ ପିଲା।
ଏପର୍ଯ୍ୟନ୍ତ କେହି ପହଞ୍ଚି
ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କେହି ପଶିନାହାନ୍ତି କି ତାଙ୍କ ସଂସ୍ଥାର କେହି ଆସିନାହାନ୍ତି, NGO ସଂସ୍ଥା କେହି ଆସିନି କି ବସ୍ ବାଲା କେହି ଆସିନାହାନ୍ତି, କେହି ଆସିନାହାନ୍ତି।
କେହି ଆସିନାହାନ୍ତି?
କେହି ଆସିନାହାନ୍ତି।
ନିହାତି ଭାବରେ ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଜାଗମରା ଅଞ୍ଚଳର ସ୍ଥାନୀୟ ପ୍ରତିନିଧି ମଧ୍ୟ ଅଛନ୍ତି। ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏ ଗତ କିଛି ମାସ ହେବ ଲଗାତାର ଭାବରେ ମୋ ବସ୍ ଦୁର୍ଘଟଣାଗ୍ରସ୍ତ ହେଉଛି। କେଉଁଠି ସମସ୍ୟା ହେଉଛି ଆଜ୍ଞା? କାହିଁକି ଯେଉଁମାନେ ମୋ ବସ୍ରେ ରହୁଛନ୍ତି, ଯେଉଁ ଡ୍ରାଇଭର ମାନେ ରହୁଛନ୍ତି, ତାଙ୍କ ପ୍ରଶିକ୍ଷିତ ବୋଲି ପ୍ରଶ୍ନ ଉଠୁଛି ଯେ ସେମାନେ ପ୍ରକୃତରେ ପ୍ରଶିକ୍ଷିତ ନା ନାଇଁ ଏମିତି ମନ ଇଚ୍ଛା ଚଲଉ?
ଶୁଣନ୍ତୁ, ଆଜିକାଲି ସାଧାରଣ ଲୋକ ଜଣେ ଯେତେବେଳେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଯାଉଛି, ଆପଣମାନେ ଦେଖୁଥିବେ ତାଙ୍କର ବିଭିନ୍ନ ପରୀକ୍ଷା ଯେଉଁ ହେଉଛି, ସେଠି ଯେଉଁ ଗାଡ଼ି ଚଲାଇବା ପାଇଁ ଯେଉଁ ତାଙ୍କର ସିମ୍ବଲିକ୍ରେ ଯାହା କରାଯାଉଛି, ସେଥିରେ ଦେଖନ୍ତୁ ବହୁତ ଲୋକ ଅକୃତକାର୍ଯ୍ୟ ହେଉଛନ୍ତି। କିନ୍ତୁ ଆଜି ଆମେ ଜାଣିଛୁ ଯେ ଏଇ ଯେଉଁ ମୋ ବସ୍ରେ ଯେତିକି ଡ୍ରାଇଭର ସବୁ ଅଛନ୍ତି, ମୋତେ ସରକାରଙ୍କୁ ଗୋଟେ ପ୍ରଶ୍ନ ରହିବ ତ, ସେ ଡ୍ରାଇଭରମାନଙ୍କୁ ମାନେ ସେମାନେ ପରୀକ୍ଷା କରି ସେମାନଙ୍କୁ ତାଙ୍କୁ ନିଯୁକ୍ତି ଦେଇଛନ୍ତି କି? ଏଇଟା ମୋର ସରକାରଙ୍କୁ ପ୍ରଥମ ପ୍ରଶ୍ନ। ଆଉ ଆଜିକା ଦିନରେ ଆମର ମଧ୍ୟ ଆଜ୍ଞା ସେତିକି ବିଶ୍ୱାସ ଅଛି, ଯଦି ସରକାର ସବୁ ମୋ ବସ୍ ଡ୍ରାଇଭରଙ୍କୁ ସମ୍ପୂର୍ଣ୍ଣ ଭାବରେ ପୁଣି ତାଙ୍କର ଯଦି ସେଇ ପରୀକ୍ଷା କରି ତାଙ୍କୁ ଯଦି ଗାଡ଼ିରେ ନିଯୁକ୍ତି ଦିଆଯାଆନ୍ତା, ଆପଣମାନେ ଦେଖିବେ ଯଦି 100ଟି ବସ୍ ଚାଲୁଥିବ, ତା ଦେହରୁ ନିଶ୍ଚିତ ଭାବରେ 80ଟି ଡ୍ରାଇଭର କୃତକାର୍ଯ୍ୟ ହେବେ। ଏଇଟା ମୁଁ ନିଶ୍ଚିତ ଭାବରେ କହିବି।
କ'ଣ ଆଜ୍ଞା, ଗୋଟେ ମନମାନି ଚାଲୁଛି କି ଗୋଟେ ଅମାନିଆ ଭଳିଆ ଚଲାଉଛନ୍ତି? କାହିଁକି ନା ଏଇଭଳି ଭାବରେ ବାରମ୍ବାର ଘଟୁଛି, ବାରମ୍ବାର ମୋ ବସ୍ ଦୁର୍ଘଟଣା ଘଟୁଛି, ଜୀବନ ଯାଇଛି। ହୁଏତ ଅଭିଷେକ ତାଙ୍କ କ୍ଷେତ୍ରରେ ସେଇଆ ଘଟିଲାଣି, କିନ୍ତୁ ଗୁରୁତର ବର୍ତ୍ତମାନ ସିଏ ତାଙ୍କ ଗୋଡ଼ଟିର ଅବସ୍ଥା କ'ଣ ହେବ କିଛି କହିପାରିବନି। ଗୋଟେ ଅମାନିଆ ଚାଲିଛି।
ଶୁଣନ୍ତୁ, ନିଶ୍ଚିତ ଭାବରେ ଏଇଟା ଆମେ ଦୃଢ଼ ଭାବରେ କହିପାରିବୁ ତ ସରକାର ଯେଉଁ ଯୋଜନା ମୋ ବସ୍ ଯୋଜନା କଲେ, ଯେତେବେଳେ ଯୋଜନା କଲେ, ରାତି ଅଧିଆ ଭାବରେ ଶହ ଶହ ସଂଖ୍ୟାରେ ଡ୍ରାଇଭରଙ୍କୁ ନିଯୁକ୍ତି ଦେଲେ, ସେଇଟା ନିଶ୍ଚିତ ଭାବରେ ଆମେ ନିଜେ ହୃଦଗମ କରିପାରୁଛୁ। ତ ଏଇ ଯେଉଁ ଗାଡ଼ିର ଯେଉଁ ଡ୍ରାଇଭର ମାନେ, ଏମାନେ ନିଶ୍ଚିତ ଭାବରେ ପରିପକ୍ୱ ନୁହନ୍ତି ମାନେ ଗାଡ଼ି ଚଳାଚଳ ପାଇଁକା। ଆପଣମାନେ ବି ମଧ୍ୟ ବିଭିନ୍ନ ସମୟରେ ଦେଖିଥିବେ, ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ମୋ ବସ୍ର ଦୁର୍ଘଟଣା ଘଟିଛି। ଆପଣମାନେ ମଧ୍ୟ ନିଜେ ମିଡ଼ିଆ ଭାଇମାନେ, ଆପଣମାନେ ରାସ୍ତାରେ ବୁଲୁଛନ୍ତି, ଆପଣମାନେ ମଧ୍ୟ ଦେଖିପାରୁଥିବେ ତାଙ୍କର ଗାଡ଼ି ଚଳାଇବାର କେତେ ଭୁଲ। ସମ୍ପୂର୍ଣ୍ଣ ଭାବରେ ରାସ୍ତାରେ ଯାଉଥିବେ, ହଠାତ୍ କୌଣସି ଜାଗାରେ ବାଁକୁ କାଟିକି ଗାଡ଼ି ଟିକେ ରଖିଦେଉଛନ୍ତି, ତା ଦ୍ୱାରା କିଛି ଲୋକ ଗାଡ଼ିରେ ବାଡ଼େଇ ହେଉଛନ୍ତି। କିଛି ଲୋକ ଏମିତି ରାସ୍ତାରେ ଗଲାବେଳେ ମଧ୍ୟ ଏମାନେ ନିଜର ରାସ୍ତାକୁ ନ ଜାଣିପାରି ଅଲଗା ଲୋକଙ୍କ ଦେହରେ ପିଟି ଦେଉଛନ୍ତି। ଆଜିକା ଦିନରେ ବି ଦେଖନ୍ତୁ, ଗୋଟେ ଏଇ ଯେଉଁ ଛୋଟ ଝିଅଟି, ସେ ଗୋଟେ ଟ୍ୟୁସନ୍ ଯିବା ରାସ୍ତାରେ ମାନେ ସେ ବି ସୁରକ୍ଷିତ ନୁହେଁ, ତା ଉପରେ ଗାଡ଼ି ଚଢ଼ିଗଲା। ବର୍ତ୍ତମାନ ଦେଖନ୍ତୁ ତାର ଯେଉଁ ପରିସ୍ଥିତି, ତାର ଯେଉଁ ଗୋଡ଼, ସେ ସମ୍ପୂର୍ଣ୍ଣ ଭାବରେ ମାନେ ଜୀବନ ସାରା ପାଇଁ ସେ ବିକଳାଙ୍ଗ ହେଇଯିବ ବୋଲି ବର୍ତ୍ତମାନ ଆମେ ଅନୁମାନ କରୁଛୁ।
ଆପଣ କ'ଣ ଚାହୁଁଛନ୍ତି ଆଜ୍ଞା, ସ୍ଥାନୀୟ ପ୍ରତିନିଧି ଆପଣ କ'ଣ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ମୁଁ ସରକାରଙ୍କୁ ଏଇଟା ମଧ୍ୟ ଆପଣମାନଙ୍କ ଜରିଆରେ କହିବାକୁ ଚାହିଁବୁ ଆମେ ଆପଣମାନେ ମୋ ବସ୍ ଚଲାନ୍ତୁ, ଲୋକଙ୍କ ସୁବିଧା ପାଇଁ ଚଲାଉଛନ୍ତି, ଏଇଟା ଠିକ୍ ଅଛି, କିନ୍ତୁ ତାର ଯେଉଁ ଚାଳକ ଯେଉଁମାନେ, ସେମାନଙ୍କୁ ଅଭିଜ୍ଞ ଚାଳକମାନଙ୍କୁ ନେଇକି ଏଇଟା ଚଲାନ୍ତୁ, ପ୍ରଶିକ୍ଷିତ ଚାଳକମାନଙ୍କୁ ନେଇକି ଚଲାନ୍ତୁ, ଯାହାଦ୍ୱାରା କି ଏ ଦୁର୍ଘଟଣାରୁ ବର୍ତ୍ତିଯିବେ ଲୋକମାନେ। କିନ୍ତୁ ସରକାରଙ୍କୁ ମଧ୍ୟ ଏଇଟା କହିବୁ, ଯେଉଁ ଆଜି ଯେଉଁ ଝିଅଟିର ଆଜି ଏ ଅବସ୍ଥା ହେଇଛି, ସେଥିପାଇଁ ମୋ ବସ୍ର ଯେ ଯେଉଁ ସଂସ୍ଥାର ଯେ ମୁଖ୍ୟ ପରିଚାଳକ ଅଛନ୍ତି, ତାଙ୍କୁ ଡକାନ୍ତୁ। ଡକେଇକି ସେ ଝିଅର ଯାହା ଚିକିତ୍ସା ନିମନ୍ତେ ଯାହା ଖର୍ଚ୍ଚ ସବୁ ସେ ବହନ କରିବା ପାଇଁ ମୋର ଏଇଟା ମୋର ନିଜସ୍ୱ ଦାବି ଏଇଟା।
ନିହାତି ଭାବରେ ଯାହା ପ୍ରତିକ୍ରିୟା ଆମେ ନେଉଥିଲେ, ତାଙ୍କର କହିବା କଥା ଥିଲା ଯେଉଁଭଳି ଭାବରେ ଅମାନିଆ ଭାବରେ ମୋ ବସ୍ ଡ୍ରାଇଭର ମାନେ ଗାଡ଼ି ଚଳାଉଛନ୍ତି, ଯାହାର ଫଳ ସ୍ୱରୂପ ଆଜି ମଧ୍ୟ ଜଣେ ଛାତ୍ରୀ, ନବମ ଶ୍ରେଣୀର ଛାତ୍ରୀ କି ବିଶେଷ ଭାବରେ ସେ ଗୁରୁତର ହୋଇଛନ୍ତି ଏବଂ ଗୁରୁତର ହୋଇ ବର୍ତ୍ତମାନ ଏମ୍ସ ହସ୍ପିଟାଲ ତାଙ୍କ ଚିକିତ୍ସା ଚାଲିଛି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାବାକୁ ଚାହିଁବି, ପରିବାର ବର୍ଗ ଅଛନ୍ତି। କଥା ହେଉଛି ମୋ ବସ୍ କେତେ ସୁରକ୍ଷିତ ମୋ ବସ୍, କାହିଁକି ନା ମୋ ବସ୍ର ଯିଏ ଡ୍ରାଇଭର ରହିଛନ୍ତି ସେମାନଙ୍କର ଅମାନିଆ ଗାଡ଼ି ଚଳାନା ଫଳରେ ଏଇଭଳି ଭାବରେ ଦୁର୍ଘଟଣାର ଶିକାର ହେଉଛନ୍ତି ନିରୀହ ଜନସାଧାରଣ ଏବଂ କେଉଁଠି ନା କେଉଁଠି ଗୋଟେ ପଟେ ଜୀବନ ମଧ୍ୟ ଯାଉଛି। କିନ୍ତୁ ଅଭିଷକ୍ତାଙ୍କର ଗୋଡ଼, ଡାହାଣ ପଟ ଗୋଡ଼ଟି ସମ୍ପୂର୍ଣ୍ଣ ଭାବରେ ଗୁରୁତର ହୋଇଛି ଏବଂ କ୍ଷତି ଆଘାତ ହୋଇଛି, ଯାହାକୁ ନେଇ ସିଏ ବର୍ତ୍ତମାନ ତାଙ୍କ ପରିବାର ବର୍ଗ ଅଛନ୍ତି, ଏମ୍ସ ହସ୍ପିଟାଲ ତାଙ୍କର ଚିକିତ୍ସା ଚାଲିଛି। ଏବଂ ନିହାତି ଭାବରେ ଯେହେତୁ ବର୍ତ୍ତମାନ ସମୟରେ, ବର୍ତ୍ତମାନ ଏଭଳି ସମୟରେ ତାଙ୍କ ପରିବାର ବର୍ଗଙ୍କ ଭିତରେ ନିହାତି ଭାବରେ ସମସ୍ତଙ୍କ ମଧ୍ୟରେ ଦୁଃଖ, କାହିଁକିନା ପରିବାରର ଗୋଟିଏ ବାପାଙ୍କର ଗୋଟିଏ ଝିଅ ଅଭିଷକ୍ତା, ଗୋଟିଏ ପୁଅ ମଧ୍ୟ ରହିଛି, କିନ୍ତୁ ଗୋଟିଏ ଝିଅ ଏବଂ ଗୋଟେ ଆଶା ରଖିଥିଲେ ଝିଅଟି ପାଠ ପଢ଼ୁଛି, ସରସ୍ୱତୀ ସ୍କୁଲରେ ନବମ ଶ୍ରେଣୀରେ ପଢ଼ୁଥିଲା ଅଭିଷକ୍ତା, ଭଲ ପାଠ ପଢ଼ୁଥିଲା ମଧ୍ୟ, କିନ୍ତୁ କେଉଁଠି ନା କେଉଁଠି ଏଭଳି ଘଟଣା ସମସ୍ତଙ୍କର ପରିବାର ବର୍ଗ କୁହନ୍ତୁ, ବନ୍ଧୁ ପରିଜନ କଥା କୁହନ୍ତୁ, ସମସ୍ତଙ୍କ ଭିତରେ ଦୁଃଖର କଳାବାଦଲ ଖେଳିଯାଇଛି। ଏବଂ କିଭଳି ଭାବରେ ତାଙ୍କୁ ଭଲସେ ତାଙ୍କ ପାଠ ପଢ଼ାଇ ହେବ ସେଥିପାଇଁ ସମସ୍ତେ ଚେଷ୍ଟା, ଏବଂ ପ୍ରଥମ ଦାୟିତ୍ୱ ବର୍ତ୍ତମାନ ରହିଛି କିଭଳି ଭାବରେ ଅଭିଷକ୍ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିବ, ତାଙ୍କୁ ଉଚ୍ଚ ଚିକିତ୍ସା ଦିଆଯିବ। ଏବଂ ଯାହା ସ୍ଥାନୀୟ ପ୍ରତିନିଧି କହୁଥିଲେ ଯେ ଯେଉଁ ଘରୋଇ ସଂସ୍ଥା କ୍ରୁଟ୍ ରହିଛି ସିଏ ମଧ୍ୟ ଏ ଦିଗରେ ଚିନ୍ତା କରନ୍ତୁ କିଭଳି ଭାବରେ, ଯେହେତୁ ମଧ୍ୟବିତ୍ତ ପରିବାରର ସେମାନେ ରହିଛନ୍ତି, ତେଣୁକରି କିଭଳି ଭାବରେ ତାଙ୍କୁ ଚିକିତ୍ସା କରାଯାଇପାରିବ, ସରକାରୀ ସୁବିଧା ମିଳିପାରିବ, ସେ ଦିଗରେ ଚିନ୍ତା କରନ୍ତୁ। ତାଙ୍କ ବାପା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏ ସମୟରେ ଆପଣଙ୍କୁ ପଚାରିବା କଥା ନୁହେଁ, କିନ୍ତୁ ତଥାପି ଝିଅର କେତେବେଳେ ଝିଅ ଘରୁ ବାହାରିଥିଲେ ଆଉ ଆପଣ କେତେବେଳେ ଆଜ୍ଞା ଜାଣିଲେ?
ଝିଅ ତ ମୁଁ ଯାହା ଜାଣିଛି 10:30 ପରେ ହିଁ ସେ ବାହାରିଛି ଘରୁ ବୋଧେ। ମୋତେ ଏଇ 11:10-15 ବେଳକୁ ଫୋନ୍ ଆସିଲା।
କ'ଣ କହିକି ଘରୁ ଯାଇଥିଲେ?
ତା ସ୍କୁଲ ତରଫରୁ କ'ଣ ଫଙ୍କସନ୍ ହେଉଛି ତ ନାଚ ଶିଖିବା ପାଇଁ ଯାଇଥାନ୍ତା, ସାଙ୍ଗମାନଙ୍କୁ ସବୁ ଡାକି ଡକାଡକି ହେଇକି ଯାଉଥିଲେ। ଆଉ କିଏ ସେଇଠି ସହୃଦୟ ବ୍ୟକ୍ତି ବୋଧେ କିଏ ଫୋନ୍ କରିଥିବ ଆକ୍ସିଡେଣ୍ଟ ସ୍ଥଳରେ, ମୁଁ ଜାଣିନି। ହଠାତ୍ କିନା ଖବର ପାଇକି ମୁଁ ସେଠୁ ପଳେଇ ଆସିଲି ଅଫିସରୁ। ମୁଁ ତ ଦେଖିଲି ସବୁ ଲୋକ ଗଦା ହେଇଛନ୍ତି, ମୁଁ ଭାବିଲି ବୋଧେ ଆଉ ମୋ ଝିଅ ନାହିଁ ବୋଧେ। ମୁଁ ଯାହା ଯେଉଁ ଭଳିଆ ବସ୍ ଦେଖିଲି, ମୋତେ ହଠାତ୍ କିନା ସେଇଭଳିଆ ଅନେଇଲା ବେଳକୁ ତ ଏମିତି ଅବସ୍ଥା, ମୋ ମୁଣ୍ଡ କ'ଣ ହେଇଗଲା ଏଗୁଡ଼ା ଦେଖିକି। ଆଉ ତାରେ
ଭଲ ପାଠ ପଢ଼ନ୍ତି ସେ, ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଡ୍ରେସିଂ ତ ଚାଲିଛି କହୁଛନ୍ତି, ତାପରେ କ'ଣ ଏକ୍ସରେ କରିବେ, କ'ଣ କରିବେ, MRI କରିବେ କି କ'ଣ କରିବେ, ସେଇଟା ଜଣାପଡ଼ିବ ପରେ। ତାପରେ ଯାହା ତ ଯାହା ହେବ ଜଣାପଡ଼ିବ, କ'ଣ କରାଯିବ, କରିବାକୁ ପଡ଼ିବ।
ମ୍ୟାଡ଼ାମ୍, କେତେବେଳେ ଘରୁ ବାହାରିଥିଲେ ସେ?
ନାଇଁ, ସେ ସେଇ 11ଟା ହେଇଥିବ ବୋଧେ। ମୁଁ ଆଉ କାହାର ନାହିଁ, ସବୁବେଳେ ତ କହିଲା ମୁଁ 11:30 ବେଳକୁ ଯିବି ବୋଲି ଏ କଥା କହିଥିଲା। ଆଉ ଆମେ ଦେଖିନୁ ସମୟ, ସବୁବେଳେ ତ ସେଇ ସମୟରେ ସେ ଯାଏ। ନା ନା ଧନ, ମୁଁ ଦେଖାଏନି। ଆମେ ଠିକ୍ ଝିଅ ତ ଗଲା, ମୁଁ ତାକୁ ବାହାରେ ଛାଡ଼ି ଦେଇ ଆସି ଚା କପ୍ ଧରିଛି, ଆମେ ଚା ବି ପିଇନୁ, ଧରିଛୁ ତ ସାଙ୍ଗେ ସାଙ୍ଗେ ଇଏ ପୁଅ ଫୋନ୍ କଲା। ଆଉ ତାପରେ ଯାହା ଯେଉଁଠି ପକେଇଦି, ମୁଁ କହିଲି ମୁଁ ବିକଳ, ମୁଁ କହିଲି ସେ ନାତୁଣୀ ମୋର ସିନା, ସେ ତା ଦୁଇଟା ଯାକ ଭାଇ ଭଉଣୀ ପାଖାପାଖି ବୋଲି ସବୁବେଳେ ସେ ମୋ ପାଖରେ ଛୁଆବେଳୁ ଯେ ଏପର୍ଯ୍ୟନ୍ତ ହେଲା। ମୁଁ ବିକଳ, ସେମାନେ ଯାଉଥିଲୁ ଅଟକେଇ ଦେଲେ, କହିଲେ ନା ନା ଯିବେନି ଭିତରକୁ ବୋଲି। ମୁଁ ବିକଳ ହେଇ ଖାଲି ମୁଁ କ'ଣ କରିବି, ମୋର ଟିକେ ବ୍ଲଡ଼ ପ୍ରେସର ଅଛି ହାଇ। ବୋହୂ ଧରି ପକେଇଲା, କହିଲା ଯେ ନାଇଁ ତମେ ସେମିତି ହୁଅନି, ତମେ ଟିକେ ରୁହ, ଟିକେ ରୁହ।
କ'ଣ କହିକି ଘରୁ ଯାଇଥିଲେ?
ନାଇଁ, ସେ ଆସିବା ମାନେ କହିବ ମା ତୁ ଆସେ ଦାଣ୍ଡକୁ, ମୁଁ ଯିବି। ମୁଁ ଦେଖେ ସେ କିଛି ବାଟ କ'ଣ ବୁଲିଗଲା ପରେ, ସେ ଲୁଚିଗଲା ପରେ ମୁଁ ଫେରିଯାଏ। ସେ ତ ଗଲା, ମୁଁ ସାଙ୍ଗେ ସାଙ୍ଗେ ଆସିକିରି ବୋଉ ସେଠୁ ଚା ଛାଣିଲା, ଚା ଧରିକି ବସିଛି ତ ତାପରେ ପରେ ଖବର ଆସିଲା, ବାହାରେ ତା ଜେଜେବାପା ବସିଛନ୍ତି, ମୁଁ ଖରାରେ ବସିଛନ୍ତି। ମୁଁ କହିଲି ଯେ ଆରେ ଫୋନ୍ଟା ତୁମର ବାଜିଲା।
ଆସିଲେ ଯେମିତି ବୋହୂ ଉଠିକି ଗଲା, କହିଲା କାହିଁ କ'ଣ ଫୋନ୍ କିଏ କରିଥିବେ ବୋଧେ। ଦେଖିଲା ବେଳକୁ ଯେ ପୁଅ କରିଛି ଫୋନ୍। ଆଉ କ'ଣ ହେଲା ନା ଏମିତି ଏମିତି ଆକ୍ସିଡେଣ୍ଟ ହେଇଯାଇଛି। ଆଉ ଯାହା ଯେଉଁଠି ପଡ଼ିଛି, ଆମେ ବି ବିକଳରେ କିଛି ଆଉ ଅପେକ୍ଷା କରିନୁ, ସାଙ୍ଗେ ସାଙ୍ଗେ ଆସିଲୁ ଆଉ।
ନିହାତି ଭାବରେ ଆମେ ପରିବାର ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ। ସମସ୍ତଙ୍କ ଭିତରେ ଦୁଃଖ, କାହିଁକିନା ଘର ଭଲ ପାଠ ପଢ଼ୁଥିଲେ, ବିଭିନ୍ନ ସମୟରେ ଯେଉଁ କଥା କହୁଥିଲେ ଯେ ସ୍କୁଲର ବାର୍ଷିକ ଉତ୍ସବ ପାଇଁ ସେ ଡ୍ୟାନ୍ସ ପାଇଁ ଯାଉଥିଲେ, ଯିବା ସମୟରେ ମୋ ବସ୍ଟି ଦୁର୍ଘଟଣା ଘଟିଥିଲା। ଯେଉଁ ମୋ ବସ୍ଟି ଡୁମଡୁମାରୁ କଳାରାହାଙ୍ଗ ଅଭିମୁଖେ ଯାଉଥିଲା ଏବଂ ଜାଗମରା ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ଘଟିଛି ଏବଂ ତାଙ୍କର ଡାହାଣ ପଟ ଗୋଡ଼ରେ ଗଭୀର ଆଘାତ ହୋଇଛି। ଗୁରୁତର ଅବସ୍ଥାରେ ସେ ବର୍ତ୍ତମାନ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପରିବାର ଲୋକେ ମଧ୍ୟ ଦାବି କରୁଛନ୍ତି, ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି ଅଭିଷିକ୍ତା, ତେଣୁକରି ତାଙ୍କୁ ସରକାରୀ ସୁବିଧା ଦିଆଯାଉ। ତା ସହିତ ଯେଉଁ ମୋ ବସ୍ର ଯେଉଁ ଅମାନିଆ ଡ୍ରାଇଭରମାନେ ରହିଛନ୍ତି, ବିଭିନ୍ନ ସମୟରେ ଦୁର୍ଘଟଣାଗ୍ରସ୍ତ ହେଉଛି, ଧନଜୀବନ ଯାଉଛି, ସେ ଦିଗରେ ମଧ୍ୟ ଉଚିତ ପଦକ୍ଷେପ ନିଅନ୍ତୁ ଏବଂ ଯେଉଁ ଅଭିଜ୍ଞ ଯେ ପ୍ରଶିକ୍ଷିତ ଡ୍ରାଇଭର ଅଛନ୍ତି ତାଙ୍କୁ ଏଇ ଯେଉଁ ମୋ ବସ୍ର ଯେଉଁ ପ୍ରାଇଭେଟ୍ ସଂସ୍ଥା ରହିଛି ସେମାନେ ତାଙ୍କୁ ସୁଯୋଗ ଦିଅନ୍ତୁ। ଯେଉଁମାନେ ଅଭିଜ୍ଞ ଡ୍ରାଇଭର ଅଛନ୍ତି ସେମାନଙ୍କୁ ନିଯୁକ୍ତି ଦିଆଯାଉ। ଏଭଳି ଯେଉଁ ଅମାନିଆ ଡ୍ରାଇଭରମାନେ ରହିଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସେଥିରୁ ବିତାଡ଼ିତ କରାଯାଉ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।